ବାଲିଯାତ୍ରାର ଆକର୍ଷଣ ପାଲଟିଥିବା ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ମଞ୍ଚର ଦ୍ୱିତୀୟ ସନ୍ଧ୍ୟା ଥିଲା ବେଶ୍ ରଙ୍ଗାରଙ୍ଗ। କଥକ ନୃତ୍ୟ ସାଙ୍ଗକୁ ସମ୍ବଲପୁରୀ ନୃତ୍ୟକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ।
ଐତିହାସିକ ବାଲିଯାତ୍ରାରେ ଆକର୍ଷଣର କେନ୍ଦ୍ର ପାଲଟିଛି ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ମଞ୍ଚ। ଦ୍ୱିତୀୟ ସନ୍ଧ୍ୟାରେ ପରିବେଷଣ ହୋଇଥିଲା ଶାସ୍ତ୍ରୀୟ ନୃତ୍ୟ ସାଙ୍ଗକୁ ସମ୍ବଲପୁରୀ ନୃତ୍ୟ ଓ ଓଡ଼ିଶୀ ନୃତ୍ୟ। ଶ୍ୟାମ ଡ୍ୟାନ୍ସ ଏକାଡେମୀର କଳାକାରମାନେ ପରିବେଷଣ କରିଥିଲେ ସମ୍ବଲପୁରୀ ନୃତ୍ୟ, ଯାହାକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକ। ଦ୍ୱିତୀୟ ସନ୍ଧ୍ୟାରେ ସବୁଠୁ ଅଧିକ ଆକର୍ଷଣୀୟ ଥିଲା କଲିକତାର ପ୍ରତିଷ୍ଠିତ ନୃତ୍ୟାଙ୍ଗନା ସାଇନି ନନ୍ଦାଙ୍କ ଦ୍ୱାରା ପରିବେଷିତ କଥକ ନୃତ୍ୟ। ଦ୍ରୌପଦୀ ବସ୍ତ୍ରହରଣ ଓ ପାଣ୍ଡବ କୌରବଙ୍କର ପଶା ଖେଳକୁ କଥକ ନୃତ୍ୟରେ ଜୀବନ୍ତ ରୂପ ଦେଇଥିଲେ ନୃତ୍ୟାଙ୍ଗନା ସାଇନି ନନ୍ଦା। ଦ୍ୱିତୀୟ ସନ୍ଧ୍ୟାର ଶେଷ କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ ନୃତ୍ୟ। ଦୃଷ୍ଟିକଳା ନିକେତନର ନୃତ୍ୟାଙ୍ଗନା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଆଜି ସନ୍ଧ୍ୟାରେ ପରିବେଷଣ ହେବ ଓଡ଼ିଶାର ପଲ୍ଲୀ ନୃତ୍ୟ ସାଙ୍ଗକୁ ଓଡ଼ିଶୀ ନୃତ୍ୟ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।